1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ରତନାର ବାପାଙ୍କ ନାଁ କ'ଣ? ଉତ୍ତର, ରତନାର ବାପାଙ୍କ ନାଁ ଦାମ ଗୋଛାଇତ। ଖ, ରତନା କାହା ଦୋକାନରେ ରହି କାମ କରୁଥିଲା? ରତନା ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା। ଗ, ରତନା କାନ୍ଦିବାର କାରଣ କ'ଣ? ଉତ୍ତର, ଜଗୁ ସାହୁ ରତନାକୁ ମାରିବାରୁ ସେ କାନ୍ଦୁଥିଲା। ଘ, ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ରଘୁ ମାଷ୍ଟ୍ରେ ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ। ଉଁ, ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ଉତ୍ତର, ଏ ପ୍ରସଙ୍ଗରେ ରତନାକୁ ନୀଳରତନ କୁହାଯାଇଛି। 2 ନମ୍ବର, ଏକାଙ୍କିକାଟିରେ ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦଗୁଡ଼ିକୁ ବାଛି ଲେଖିବା। ଯେପରି ଗାଈ ଗୋରୁ, ଘରବାଡ଼ି, ପାଠପଢ଼ା, ଖେଳ କୌତୁକ, ମାଡ଼ି ମକଚି। 3 ନମ୍ବର, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ଯେପରି ଠକ୍ ଠକ୍, ଫକ୍ ଫକ୍, କଟ୍ କଟ୍, ଫଟ୍ ଫଟ୍, ମଟ୍ ମଟ୍। ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲେଇବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚତୁର୍ଭୁଜ କରିବା ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। କ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଲା ପ୍ରଥମ ପୁରୁଷ, ଗୋଲ ବୁଲେଇବା। ମୋର ବି, ମୋ ବି ପ୍ରଥମ ପୁରୁଷ, ତା ଦେହରେ ଗୋଲ ବୁଲେଇବା। ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ହେଲେ ତୃତୀୟ ପୁରୁଷ, ସେଥିରେ ତ୍ରିଭୁଜ ଦେବା। ଗ, ଆପଣଙ୍କୁ ମୁଁ କିଛି କହିବି। ଏଠି ଆପଣଙ୍କୁ ହେଲେ ଦ୍ୱିତୀୟ ପୁରୁଷ, ତେଣୁ ସେଠି ଚତୁର୍ଭୁଜ କରିବା। ଘ, ତୁମେ କାହାକୁ ଖୋଜୁଛ? ଏଠି ତୁମେ ହେଲା ଦ୍ୱିତୀୟ ପୁରୁଷ, ଚତୁର୍ଭୁଜରେ ରଖିବା। ୱ, ସେ କଦାପି ମିଛ କହେ ନାହିଁ। ସେ ହେଲା ତୃତୀୟ ପୁରୁଷ, ତାକୁ ତ୍ରିଭୁଜରେ ରଖିବା। 5 ନମ୍ବର, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ସେହିପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖିବା। ଦେଖିବା, ଦେଖେଇବା, ଖାଇବା, ଖୋଇବା ବା ଖୁଆଇବା, ଉଠିବା, ଉଠେଇବା, ଶୁଣିବା, ଶୁଣେଇବା, ପଢ଼ିବା, ପଢ଼େଇବା, ଖେଳିବା, ଖେଳେଇବା, ପିଇବା, ପିଆଇବା, ନାଚିବା, ନଚେଇବା ଇତ୍ୟାଦି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।